ସେତେବେଳେ ପଇଡ଼ ଟିକେ ଆଣିବ। ତୋର କେବେ ଆଣିଥିଲି ନା କ'ଣ? କେବେ ଆଣିଥିଲି? ଓହୋ। ମୁଁ ଲକ୍ କରିଦେବି। ସାୟନ, ଉଠ ବାବୁ, ସ୍କୁଲ ଯିବୁ, ଉଠିଲୁ କି?
ନା, ଉଠିନି ଆହୁରି। ଦେଖ, ମୁଁ କେମିତି କହିବି ଉଠି। ଦେଖ, ମୁଁ କେମିତି କହିବି ଉଠି।
ଉଠିଗଲାଣି ଯେ।
ମୁଁ କେମିତି ଉଠି ଦେଖ, କେମିତି ଉଠିନି ସେ ଆହୁରି ଭଲରେ।
ହଁ।
Ready, 1, 2, 3, start.
ଏଇଟା ଧମାକା।
ଛୋଟା ପ୍ୟାକେଟ ବଡ଼ା ଧମାକା।
ଚାଲ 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 ଚାଲ, ରେଡି ହୁଅ ସ୍କୁଲ।
ସାର୍, ମୁଁ ତମ କଣ ଆଣିଛି ଦେଖ।
ପାପା ତୋ ପାଇଁ କ'ଣ ଆଣିଦେଇଛନ୍ତି? ଇଡଲି ତରକାରୀ। ଚାଲ ଖାଇବୁ, ଚାଲ।
ଆଜି।
ତ ଇଏ ହେଇଗଲା ସାଙ୍ଗମାନେ, ମୁଁ ବନେଇଥିଲି ମାନେ ଗହମ ବେସନ ସବୁ ମିଶେଇକି ଚକୁଳି ବନେଇଥିଲି। ଏଇଟା ସାୟନ ପାଇଁ ବନେଇଛି। ସାୟନ ନେବ ସ୍କୁଲ, ତାକୁ ରୋଲ୍ କରିଦେଇଛି, ସେ ଟିଫିନରେ ନେଇଯିବ। ବାକି ସିଏ ନେଇକି ପଳେଇ ଆସିଲେ, ବାବାଙ୍କୁ ଛାଡ଼ିବା ପାଇଁ ଯାଇଥିଲେ ତ ନେଇକି ପଳେଇ ଆସିଲେ। ଆଉ ଅଛି ତରକାରୀ, ମିକ୍ସ ତରକାରୀଟା ଗୋଟେ। ଏଇଟା ଚଟଣି, ଚଣା ଡାଲି ଚଟଣି, ଚଣା ତରକାରୀ, ଏଇଟା ଟମାଟୋ ଖଟା, ସେଇଠିକି ମସଲା ଉପମା, ପୁରା ସବୁ ମଟର ଫଟର ଆଳୁ ଫାଳୁ ପକେଇ ମସଲା ଉପମା ଆଉ ଇଡ଼ଲି। ବ୍ରହ୍ମପୁରର ଖାସିୟତ ହିଁ ଏଇଟା ଯେ ଆପଣମାନେ ରାସ୍ତାରେ ଯାଉଥିବେ ନା, ଜମା ରହିପାରିବେନି, ମାନେ ଏତେ ଜୋର ବାସ୍ନା ହେଉଥିବ, ଆଣିବା ପାଇଁ ବାଧ୍ୟ ହେବେ। ସ୍କୁଲ ଟାଇମ୍ ହେଲାଣି ନା, ଫାଇଟିଂ କ'ଣ? ଡବ୍ଲୁ ଡବ୍ଲୁ ଗଲା ଭଳିଆ ହଉଛ। Sayan, put on your shoes. Sayan.
ଆଉଛି ଆଉଛି। ଓ ପୁଅଟା ବାପାକୁ ଲାତ ମାରୁଛି, ଦେଖନ୍ତୁ ଦେଖନ୍ତୁ।
ସାୟନ?
ଆଜ୍ଞା।
ବିଷ୍ଣୁ, ବିଷ୍ଣୁଙ୍କର
ପୁଅ ମାରୁଛି ବାପାକୁ ନାତ।
ଗେଲ ହେବୁ ଯେ ବିଷ୍ଣୁ।
ନାଇଁ, ପୁଅ ମାରୁଛି ପାପାକୁ ନାତ। ଓକେ।
ବିଷ୍ଣୁ କରିଦେ ବାବୁ, ସରେ ନାହିଁ, ବିଷ୍ଣୁ କରିଦେ। କାହା ଗୋଡ଼ ବାଜିଲେ ବିଷ୍ଣୁ କରିବାର ନା। ବିଷ୍ଣୁ କରୁଛି ସେ, ବିଷ୍ଣୁ।
ଆୟୁଷ୍ମାନ ଭବ। ଆୟୁଷ୍ମାନ ଭବ। ନାଇରେ ଶୋଉଛି।
ଶୋଉଛୁ, ମୁଁ ଜାଣୁଛି ତୁ ଶୋଉଛୁ ନା ନ ଶୋଉଛୁ। Bye bye. ଓ ଆୟୁଷ୍ମାନ ବାବା, ମୋର ଗୁଡୁଲ ବୟଟା ଲୋ, ଯା ବା। ଦାଦୁ ତ ନାହାନ୍ତି, ପଳେଇଛନ୍ତି। ହଁ, ବ୍ୟାଗ୍ ନିଅ ହେଲେ ବାବା, ଆଲେ ବ୍ୟାଗ୍ ନିଅ। ଓହୋ, ସରିଲା ମମିଙ୍କର ଗାଧୁଆ ପାଧୁଆ ସବୁ ସରିଲା ସାଙ୍ଗମାନେ, ଏବେ ରୋଷେଇବାସ ଆରମ୍ଭ ହବ।
ଆସୁଛି ସାନୁ।
କ'ଣ କରି ରୋଷେଇ, କ'ଣ କରି? ବାବା ନାହାନ୍ତି ନା, ମୋତେ ରୋଷେଇଟା ଭାରି ଚିନ୍ତା। କ'ଣ କରି କୁହ?
କି ବାର? ଶୁକ୍ରବାର।
ହଁ, ଶୁକ୍ରବାର। ଭେଜ୍ ବାର ହେଇଥିଲେ ନା ଯାହା ହେଲେ, ନନଭେଜ୍ ବା ମୁଣ୍ଡଟା ଖରାପ କରିଦେବେ।
ଅଣ୍ଡା ଆଣିଦେବି, କରିଦେବି।
ଅଣ୍ଡା, ଅଣ୍ଡେ କା ଫଣ୍ଡା। ତମେ କେତେବେଳେ ଆଣିବ? ମୁଁ ସାୟନ ବି ସାୟନ ପାଇଁ ଗୋଟେ ଅଣ୍ଡା ଅଛି ଘରେ।
ଆଉ ତାହେଲେ ଆମଲେଟ୍ କରିଦେବି, ମୁଁ ଆସିଲେ ଆଣିବି ହେଲା। ଆମଲେଟ୍ କରି ଭୁଜିଆ କରି ଖାଇଦେବା ଆଉ।
ଯାହା ବି ତମେ କହିବ, ମୋତେ ସେମିତି କିଛି ଖାସ୍ ଇଣ୍ଟରେଷ୍ଟ।
ମସଲା ମସଲା ନାହିଁ।
ପ୍ଲେନ୍ ଖାଇବା ତ।
ଆମଲେଟ୍ କରି ଖାଇଦେବା।
ପ୍ଲେନ୍। ମମିଙ୍କୁ ନା ବି ଅଣ୍ଡା ଆମଲେଟ୍ ଭାରି ପସନ୍ଦ।
ଆସୁଛି ନା।
ହଁ, ଯିବେ। ମୁଁ ବାକି ଆଉ ଘରେ ସବୁ କାମ ଅଛି ମୋର, ଟିକେ ଏଡ଼ିଟିଂ ଅଛି, ସାରିବି। ଆଉ ମମି ତ ଶୋଇଲେ, ବାସ୍, ବହୁତ ହି କମ୍ ଭାତ କରି, କାହିଁକିନା ସିଏ ତ ମେ ବି ପଖାଳ ଖାଇ। ଭାବୁଛି ଖେଚିଡ଼ି ଟିକେ କରିଦେବି, ଆଳୁ ଖେଚିଡ଼ି କରିଦେବି କି? ହଁ, ଖେଚିଡ଼ି କରିଦେବି ଆଜି, ମସଲା ଖେଚିଡ଼ି କରିଦେବି, ଅଦା ରସୁଣ ଦେଇକି ଆଳୁ ଡାଲି ଭାତ ଖେଚିଡ଼ି କରିଦେବି। ଆଉ ଅଣ୍ଡା ଭୁଜିଆ କିଛି ବି କରିଦେଲେ ଖାଇଦେବେ। ଦହି ଅଛି, କଢ଼ି ବି କରିଦେଲେ ଖାଇଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି। ସାଙ୍ଗମାନେ, 12ଟା ହେଲାଣି। ମୋ ସାୟନ ପାଇଁ ଗୋଟେ ଭୁଜିଆ କରିକି ତାକୁ ଖାଇବାକୁ ଦେଇଦିଏ। ଆଜି ଆକ୍ଚୁଆଲି କ'ଣ ହେଇଛି ନା, ମମି ଖାଇଲେ, ମମିକୁ ଖାଇଲେ ପିଇଲେ, ଗାଧେଇ ପାଧେଇ ତାଙ୍କୁ ଶୋଇଦେଲୁ, କାହିଁକିନା ଇଏ ପଳେଇବେ ତ ଆଉ ଘରେ କିଏ ରହିବନି, ସେ ମମି ଖସିଯିବେ, ଏମିତି କହି ତାଙ୍କୁ ଶୋଇଦେଲୁ। ଶୋଇଲା ପରେ ମୁଁ କ'ଣ କଲି, ଟିଭି ଲଗେଇଲି। ଜଷ୍ଟ ଗୋଟେ ୱେବ୍ ସିରିଜ୍ ଇଏ ଲଗେଇଥିଲେ, ଦେଖୁଥିଲେ। ମୁଁ ତାକୁ କଣ୍ଟିନ୍ୟୁ ଦେଖୁଛି, ଦେଖୁଛି, ଦେଖୁଛି। ସେ ସୋଫା ଉପରେ ହିଁ ଶୋଇ ପଡ଼ିଛି। ମୁଁ ସେତେବେଳୁ ଏପର୍ଯ୍ୟନ୍ତ କିଛି ବ୍ଲଗ୍ କରିନି। ସୋଫା ହଠାତ୍ ମାନେ ନିଦ୍ରା ଫଟାସ୍ କିନା ଭାଙ୍ଗିଲା। ଘରେ କିଏ ନାହାନ୍ତି, ସାଇଲେଣ୍ଟ, ପୁରା ମାହୋଲ ସାଇଲେଣ୍ଟ। ମମିକି ଶୋଇଲେ, ମମି ଶୋଇପାରିଲେ। ଆଗରୁ ବି ମାନେ ବାବା ଯେତେବେଳେ ଭୁବନେଶ୍ୱର ଯାଆନ୍ତି ନା, ରନ୍ଧାବଢ଼ା ସରିଯାଏ ପ୍ରାୟ 10ଟା, 10:30, 11ଟା ବେଳୁ ସରିଯାଏ। ମମି ମାନେ ପରିବାପତ୍ର କାଟି ଦିଅନ୍ତି ଏମିତି, ଯେତେବେଳେ ମମି ଭଲ ଥିଲେ, ମାନେ ମୁଁ କହୁଛି ଦେଢ଼ ବର୍ଷ ତଳର କଥା। ଏବେ 1.5 ଇୟର୍ ହେଲା ମମି ଆଉ କିଛି ନାହିଁ। ତାହେଲେ ମମି ପରିବାପତ୍ର କାଟିଦେ, କ'ଣ କ'ଣ କରିଦେବୁ, କ'ଣ କ'ଣ କିଛି। ବାବା ଭୁବନେଶ୍ୱର ପଳେଇଲେ ନା, ମାନେ କ'ଣ ହୁଏ, ସତ ପୁରା ପୁରା ନିରାଟ ସତ୍ୟ। ଯଦି କାଲିର ଯାହା ବି ତ କିଛି ଆମ ଘରେ ଥାଏ, ସକାଳରେ ହଉ ରାତିରେ ହଉ, ସବୁବେଳେ ନଥାଏ, ଏମିତି ଥାଏ, ଯାହା ବି ହଉ, ତ ଆମେ କ'ଣ କରୁ ନା, 10:30, 11ଟା, 11ଟା ହେଇଯିବ ରୋଷେଇ ସରୁ ସରୁ ଏମିତି। ତାପରେ ଯଦି ଖାଇବାର ଅଛି ଖାଇବୁ, ନହେଲେ ସିଧା ଶୋଇପଡ଼ିବୁ। ସିଧା 1 2ଟା ବେଳୁ ଉଠିକି, ଏକ ତ ରୋଷେଇବାସ ହେଇଥାଏ, ନହେଲେ ବି ଟମାଟୋ ଭଜା, ବାଇଗଣ ଭଜା, ଯଦି କିଛି ପରିବା ଥାଏ ତ ସେ ପରିବା ହେବ, ଯଦି ନଥିଲା ୟାଙ୍କୁ କହେ ପରିବା ନାହିଁ, ଏ କହିବେ କି ଟମାଟୋ ଭଜା, ବାଇଗଣ ଭଜା ଆଉ ଭାତ ଏଠି। ତ ମୁଁ ଭାତ ରୋଷେଇ କରିଦିଏ, ଏପଟେ ଟମାଟୋ ଭଜା, ସେପଟେ ବାଇଗଣ ଭଜା, କେତେ 50 ମିନିଟ୍ ଆଉ ବାକି କାମ ସରିଲା ଭିତରେ ସେ ଦୁଇଟା ହେଇଯାଏ। ତାପରେ ମୁଁ ପିଆଜ କାଟି କାଟି କଥା ହେଉଛି, ତାକୁ ଗୋଟେ ଅମଲେଟ୍ ବନେଇକି ଦେବି। ତାପରେ ଖାଇକି ଶୋଇବେ, ମମି ଶୋଇବେ, ମମି ପାଖରେ ମୁଁ ବି ଶୋଇପଡ଼େ। ସରିଲା। ତ ମୁଁ ଦେଖି ପିଆଜ ପକେଇଦେଲି। ଆଜି କ'ଣ ହେଇଛି ନା, ଠିକ୍ ସେ ମମି ଶୋଇଲେ, ଇଏ ପଳେଇଲେ, ମୁଁ ସେ ୱେବ୍ ସିରିଜ୍ ଦେଖି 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 ସୋଫା ଉପରେ ଶୋଇଛି, ଶୋଇଛି, ଶୋଇଛି। ଜଷ୍ଟ ମାନେ 11, 5, 10 ଏମିତି କ'ଣ ହେଇଛି, ମୁଁ ଥଟାଲ କିନା ମୋ ନିଦଟା ଭାଙ୍ଗିଲା। ମୁଁ ଉଠିକି ମୁଁ ଟାଇମ୍ ହେଲାଣି, ହେ ଭଗବାନ! ଆଙ୍କୁ ଫୋନ୍ କଲି, ଇଏ କହିଲେ ତମେ ଟିକେ ଯାଅ, ପିଲାକୁ ଆଣିଦେବ। ମୁଁ ହେଙ୍ଗୁ ଯାଇକି ସାୟନକୁ ନେଇକି ଆସିଲି। ମୁଁ କହିଲି ରୋଷେଇ କ'ଣ କରିବି? ମୁଁ ଫାଷ୍ଟ ଆସି ପ୍ରେସରରେ ଭାତ ବସେଇଛି। ଆଉ ପ୍ରେସରରେ ଏତିକି ଭାତ ବସେଇଦେଲେ ନା ଆମର ହେଇଯିବ ଚାରି ଜଣଙ୍କୁ ସମସ୍ତେ। ମମି ତ ଏତିକି ଖାଇବେ, ମୋର ଟିକେ, ସାୟନ ହେଇଯିବ। ଯାଏ ତାକୁ ରୋଷେଇ କରି ଫାଷ୍ଟ ଦେଇଦିଏ ଅଣ୍ଡା ଆମଲେଟ୍, ଭାତ ଟିକେ ଆଉ ଅଛି ଯାହା ବି ଆମର ଟିକେ ରହିବ। ଭେଣ୍ଡି ଭଜା ଅଛି ଆଉ ପଣସ ଭଜା ସବୁ ଅଛି, କାଲି ଭାଜିଥିଲି ଏମିତି, ମାନେ କାଲି ମାନେ ରାତିରେ ଭାଜିଥିଲି, ଭେଣ୍ଡି ଭାଜିଥିଲି ଆଉ ପଣସ ଇଏ ରାତିରେ ଭାଜିଥିଲି, ଦୁଇଟା ଆଗ ଦୁଇଟା। ତ ଟିକେ ଟିକେ ଅଛି ଯେଉଁଟାକି ମମିଙ୍କୁ ହେଇଯିବ। ମମି ଟିକେ ପରିବା ଖାଇବେ ନା, ଖାଲି ତ ଭାତ ଆଉ କି ନନଭେଜ୍। ନନଭେଜ୍ ଆଜି କ'ଣ ହେବ? ଆଜି ଆମର ସିମ୍ପଲ୍ ଏଗ୍। ଏଗ୍ ଆଣିଛନ୍ତି, ଏଗ୍ ମୁଁ ବଏଲ୍ କରିଦେବି। ସିଏ ଧରିକି ଆସିଲେନି କ'ଣ ମସଲା ମସଲି, ତ ଆଉ କ'ଣ ସେ ଯାହା କହିବେ ସେୟା କରିବି। ଅମଲେଟ୍ କହିଲେ ଅମଲେଟ୍, ଭୁଜିଆ କହିଲେ ଭୁଜିଆ, ତରକାରୀ କହିଲେ ତରକାରୀ। କିନ୍ତୁ ଯେହେତୁ ସେ ମୋତେ କହିଲେ ବଏଲ୍ କରିବାକୁ, ବଏଲ୍ କରିକି ରଖିଥାଉ, ମୁଁ ଯାଉଛି କ'ଣ ଗୋଟେ କରିବୁ। ଆଉ ସେ ତାଙ୍କର ଲେଟ୍ରେ ଆଣିଲେ କହିକି ଅଦା ରସୁଣ ପେଷ୍ଟ, ତାଙ୍କୁ ଗୋଟେ ଭଲ ଲାଗେ ଏ ପେଷ୍ଟଟା। ମାନେ ସେ ବ୍ୟାଚଲର୍ ଟାଇମ୍ରେ ଯେତେବେଳେ ସାଙ୍ଗସାଥି ମାନେ ଫିଷ୍ଟ କରନ୍ତି ନା, ଏଗୁଡ଼ା କରିକି ଖାଆନ୍ତି କହିକି ସେ ସବୁବେଳେ ପ୍ରାୟ ଏଇଟା ଧରିକି ପଳେଇ ଆସନ୍ତି। ତାକୁ ଆଜି ପକେଇକି ମୁଁ ଅଣ୍ଡା ତରକାରୀ କରିବି। ଆଉ ମୋ ଫେଭରେଟ୍ ଆଣି ଦେଇଛନ୍ତି, ୱାଓ, thank you. ନିଅ ସାନ୍ ତମ ଚକୋଲେଟ୍। ସେଇଟା ଦେ ମୋତେ, ସେଇଟା ମୋର ଦେ, ସେଇଟା ମୋର ଦେ, ଏଇଟା ମୋତେ ଦେ।
ଇଣ୍ଟରେଷ୍ଟ ଷ୍ଟାର୍ଟ ହବ କନଷ୍ଟ୍ରକ୍ସନ ସରିଲା ପରେ।
ମୋ ପାଇଁ ଏଇଟା ବାପା ଆଣିଛନ୍ତି। ଦେଖା, ମୁଁ ଦେଖେଇ ଦେଖା ଟିକେ।
ଏ ମାସରେ କାଇଁ ମତେ ଲାଗୁନି। ଏ ଗଞ୍ଜାଟା ଆଜ୍ଞା ଗୋଟେ ଅଛି, ସିଏ ବି ଡିଲେ କରୁଛନ୍ତି।
ଏଇଟା ମତେ ଦରକାର, ମତେ ଏଇଟା ଦରକାର।
ସେଟା ହବ।
ଏଇଟା ଦରକାର। ମୁଁ ଖାଇନି ଦିନ, ମତେ କିଛି ହେଲା
ହବ ସେଇଟା। ବେଙ୍ଗଲୋର ଆସିଲେ ହବ, ବେଙ୍ଗଲୋର ପଳେଇଛନ୍ତି ତ।
କେବେ ହେଲେ ଏଇଟା ଗୋଟେ ଚକୋଲେଟ୍ ମୋ ବେବି ହେଇଛି ଖାଇ, ସେଇଟା ମୋ ପାଇଁ ସେ ଆଣିଛନ୍ତି।
ହଁ, ହଉ, ଠିକ ଅଛି,
ଦେଲେନି ତ। ମୁଁ କିଛି ଆଜି ଖାଇନି, କିଛି ରୋଷେଇ କରିନି। ଦେଖ ନା, ସେଇଟା ମତେ ଦଉନି।
ତମେ ପାଇଁ ମୁଁ ଆଣିଛି।
ହଉ, ଠିକ ଅଛି। ଆଉ ଗୋଟେ ଜିନିଷ ବାପା ଆଣିଛନ୍ତି ଯୋଉଟାକି ମୁଁ ତତେ ଦେବିନି, ତୁ ଯାଇ ସେଇଟା ଖାଇବୁ।
ଇଲି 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 ଇଲି, ସାୟନ ଦେଲା ମତେ, ଧର।
ଦାନ୍ତି ଏଟା ତୁମକୁ କାମରେ କରିବ।
ରୁହ ହେ, ଏଇଟା ଦେଖିକି ଆଉ ମୁଁ ୱେଟ୍ କରିପାରୁନି। ଆହା, ମିଶିକି ଖାଇବା ନା?
ହଉ, ମୁଁ ତମ ପାଇଁ ଆଣିକି।
ହଉ, ସବୁ ଦେଖା, ମୁଁ ଟିକେ ଖାଇଦେଲି, ମୋର ହେଇଗଲା। ଏତେ ଭଲ। ସାଙ୍ଗମାନେ, ଆମେ ଆସିଲୁ ଅଣ୍ଡା ତରକାରୀ କରିବା ପାଇଁ। ସେ ତାଙ୍କର ବ୍ୟାଚଲର୍ସ ଟାଇପ୍ର। ମୁଁ ଆଜି ଗୋଟେ ଅଲଗା ପ୍ରକାର ଅଣ୍ଡା କରିବି।
ତମେ କର ବ୍ୟାଚଲର ବ୍ୟାଚଲର କହି ମତେ କାମ ବତେଇ ଦଉଛ। ମୁଁ ଜାଣିଛି ଯେ ତମର ଏଇଟା ଆଇଡ଼ିଆଟା। ସବୁ କଥାରେ ଚିଟିଂ କରୁଛ ମୋ ସହିତ। ମୁଁ ସେ ଭିଡ଼ିଓ ଦେଖିଲା ପରେ ଜାଣିଲି ତମ କେଡ଼େ ବଡ଼ ଚିଟରଟା ବୋଲି।
ଓ ମାଇ ଗଡ୍, ଜାଣିନଥିଲ ତା ପୂର୍ବରୁ? ତା ପୂର୍ବରୁ ସତ ଯେଦିନ ଚ୍ୟାଲେଞ୍ଜ କରିଥିଲୁ, ବିଲକୁଲ ବି ଜାଣିନଥିଲେ। ମୋର ଚୁଟି ଆଜି କେମିତି ଦେଖାଯାଉଛି କହିଲ ଟିକେ?
ତମେ ଜେନୁଇନ
ମଝି ସତାନି।
କାଇଁ?
ମୁଁ ଆଜି କରିବି ଏଗ୍ 65। ତାଙ୍କ ରିଆକ୍ସନଟା ଦେଖୁଥିଲି। ଯୋଉଟା ଚିକେନ ହୁଏ, ଚିକେନ ତ ଆଜି ନାହିଁ, 65 ମସଲାଟା ଅଛି। ଏଠି ତାକୁ
ସେଟା ପକେଇଦେଲେ ହେଇଗଲା 65।
ଆଉ ସେଟା ପକେଇଦେଲେ ହିଁ ହୁଏ ନା ଆଉ 65। ଆଉ ଏଇଟା ମୁଁ କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଗୋଟେ 75 ଆଣ।
ହଁ।
75ରେ ଦେଇଛ ପୁରା।
ହଁ, ଏଇଠି ଅଣ୍ଡା ଗୁଡ଼ା ସବୁ ବାହାର କରୁଛନ୍ତି।
ଅଣ୍ଡା ଖାଇଗଲେ ବାଡ଼େ ଦବ, ଚାରିଆଡ଼େ ବାଡ଼େ ଦବ।
ତ ଏଇଠି ମୁଁ ନେଇଯାଇଛି ଚିକେନ୍ 65 ମସଲା। ତାପରେ ମୁଁ ଏଠି ପକେଇଦେଲି, କ'ଣ କହିଲେ, ମେର୍ସିଆମ ପତ୍ର, ଆଉ ପିସ୍ ପିସ୍ କରି। ତାପରେ ଟିକେ ପକେଇଦେବି କରି ମସଲା। ଦେଖିଲେ ନା? ତାପରେ ମୁଁ ଆକୁ ପୁରା ଗୋଳି ଦେବି ପାଣି ଟିକେ।
ପାଣି ଟିକେ ପକେଇକି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ମୋର ପ୍ୟାନ୍ ବସେଇ ଦେଇଛି ଆଉ ଏଗ୍କୁ କଟ୍ କରିକି ଚିକେନ୍ 65 ମସଲା ତ ଗୋଳେଇଲି, ଆପଣମାନେ ଦେଖିଛନ୍ତି। ସେଥିରେ ଟିକେ ଅଦା ରସୁଣ ପେଷ୍ଟ ପକେଇଲି ଆଉ ଚିକେନ୍ 65 ରେଡ଼ିମେଡ଼୍ ମସଲାଟା। ତାପରେ ତାକୁ ପାଣିରେ ଗୋଳେଇକି ଟିକେ ମେର୍ସିଆମ ପତ୍ର ପକେଇଲି। ତାପରେ ସବୁ ଅଣ୍ଡାରେ ଗୋଳେଇ ଗୋଳେଇ ମୁଁ ଟିକେ ୟାକୁ ସାଲୋ ଫ୍ରାଏ କରିବି। କ'ଣ ଲାଗି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ଗୋଟେ ଟ୍ରାଏ କଲି କି ଭଲ ଲାଗିବ ଭାବୁଛି। ମାନେ ଆକ୍ଚୁଆଲି ଯେଉଁ ତା'ର କେଶରଟା ଥାଏ ନା, ସେମିତି ନର୍ମାଲ୍ ଭାଜିଲା ବେଳକୁ କେଶରଟା ବାହାରିଯାଏ। ତ ମୁଁ ଭାବିଲି କି 65 ମସଲାଟା ଦେଇଦେଲେ ଆଉ କେଶରଟା ବାହାରିବନି। ଫାଷ୍ଟ ବନେଇଲି, ଫାଷ୍ଟ ଭାବିଲି ଚିଲି ବନେଇଦେବି, ଭଲ ଲାଗିବ। ତାପରେ ଇଏ କହିଲେ କି ଆଉ ମୁଁ ତ କିଛି ଡାଲି ଫାଲି ବନେଇ ନଥିଲି, ଟିକେ ଗ୍ରେଭି ଟାଇପ୍ର ବନେଇକି ମାନେ ଦେଇଦେବି, ଭାତରେ ବି ଖାଇ ହେଇଯିବ। ୟାଙ୍କୁ ବି ଗ୍ରେଭି ଥିଲେ ନା ତରକାରୀ ତାଙ୍କୁ ବହୁତ ପସନ୍ଦ, ଚିଲି ଅପେକ୍ଷା ଗ୍ରେଭି ବହୁତ ପସନ୍ଦ। ଆଉ ମୁଁ ପିଆଜ ଫିଆଜ କାଟି ହିଁ ଥିଲି ଚିଲି କରିବା ପାଇଁ, କିନ୍ତୁ ଗ୍ରେଭିକୁ ସୁଇଚ୍ ମାରିଦେଲି। ସିଏ ଗ୍ରେଭି ପାଇଁ ହିଁ ମୋତେ କହିଥିଲେ, ଅଣ୍ଡା ମାନେ ବଏଲ୍ କରିକି ରଖିଥା, କ'ଣ ବି କରିବା। ଇଏ ଦେଖନ୍ତୁ ମୋର 65, ଏଗ୍ 65। ଏଇଟା ଚିକେନ୍ 65 ନାହିଁ, ଏଗ୍ 65 ମସଲାଟା। ମୁଁ ଯାହା ଯାହା ସବୁ ଗୋଳେଇଥିଲି, ସବୁ ଯାହା ସମାନ ଗୋଳେଇ ଦେଇଛି। ତାକୁ ମୁଁ ଟିକେ ଫ୍ଲିପ୍ କରିଦେଲି, ପଲଟା ପଲଟି କରିକି ଯେମିତି ହେଇଯିବ, ସମାନ ଲାଗିବ ଲାଗିବନି। ମୁଁ ତ ଡରୁଥିଲି, ମୁଁ କହିଲି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କିନ୍ତୁ ତରକାରୀଟା ବହୁତ ଭଲ ଥିଲା। ଖାଲି ମୁଁ ଯେହେତୁ ଏ ତରକାରୀରେ ମୁଁ ଦେଇଥିଲି ମୋର ରେଡ଼ିମେଡ଼୍ ନନଭେଜ୍ ମସଲାଟା, ସେଇଟା ମୋତେ ଟିକେ ଖଟାଳିଆ ଲାଗିଲା, ଭଲ ଲାଗିଲାନି। ଆଉ ବାକି ଅଦା ରସୁଣ ପେଷ୍ଟ ଦେଇଥିଲେ ନା, ବହୁତ ହି ଆହୁରି ଟେଷ୍ଟି ଲାଗିଥାନ୍ତା। ତା'ର କମି ଟିକେ ମୋତେ ମେହସୁସ୍ ହେଲା ଅଦା ରସୁଣ ପେଷ୍ଟର। ଆଉ ଜାଣିଛନ୍ତି ତ, readymade, homemade, homemade, readymade, readymade, ଯେଉଁଟା ଘରେ ବନେଇକି ଖାଇବାର ସ୍ୱାଦଟା ଅଲଗା ଆଉ ବାହାରୁ କିଣି ଆଣି ଖାଇବାର ସ୍ୱାଦଟା ଅଲଗା। ସେ ନେଇ ଆସିଥିଲେ ତ ମୁଁ ବନେଇଦେଲି। ଆଉ ତ ଏଇଠି ସବୁ ଦେଖନ୍ତୁ, ମୋର ଅଣ୍ଡା ପୁରା ଭଲସେ ଭାଜି ହେଇଗଲାଣି, ମାନେ ପଛଟା ତା'ର କେମିତି ଭାଜି ହେଇଛି, ଚିକେନ୍ 65 ମସଲାଟା ବି ଲାଗିଛି। ତାଠୁ ଏ ପଛ ଅପେକ୍ଷା ମୁଁ ନା ଆଗରେ ଯେଉଁଠି କେଶର ଲାଗିଛି, ସେଇ ସର୍ଫେସ୍ରେ ବେଶୀ ବେଶୀ ଟିକେ ଦେଇଥିଲି, ତ ବାହାରିବନି କହିକି କେଶରଟା। ତ ଏଇ ଦେଖନ୍ତୁ କେମିତି ଦେଖାହେଉଛି ହିଁ ଦେଖନ୍ତୁ। ଆଉ ଏମିତି ଖାଲି ଖାଇଲେ ନା ବହୁତ ହି ଟେଷ୍ଟି ଲାଗୁଥିଲା। ୟାକୁ ବେଶୀ ଟିକେ କହିକି ଛାଣିଲେ ବି ବହୁତ ଟେଷ୍ଟ ଲାଗିବ।
କିନ୍ତୁ ମୁଁ ତ ତରକାରୀ କରିବାର ଅଛି, ମୋତେ ଗ୍ରେଭି ସହିତ ଖାଇବାର ଅଛି। ଆଉ ଆଜି ତ ବାବା ତ ନାହାନ୍ତି, ଆମର ଗୋଟେ ତରକାରୀ କଲେ ହେଇଯିବ। ଆଉ ତ ଦେଖେଇଲି ମୁଁ ଆପଣମାନଙ୍କୁ, ଅଛି ପଣସ ଭଜା, ଭେଣ୍ଡି ଭଜା ସବୁ ଅଛି। କରିକି ଫ୍ରିଜରେ ରଖିଲେ ହେବ କ'ଣ? ମୁଁ ତ ଜାଣିନଥିଲି ବାବା ଯିବେ କହିକି। ବାବାଙ୍କର ହଠାତ୍ ପ୍ରୋଗ୍ରାମ୍ ହେଲା। ହଠାତ୍ ନାହିଁ, ବାବା ଜାଣିଥିବେ, ସିଏ ଆଉ ମୋତେ କହିନାହାନ୍ତି ରାତିରେ କିଛି। ତ ମୋର ହେଇଗଲା ଅଣ୍ଡା ଭଜା, ମୁଁ ତାକୁ ଗ୍ରେଭି କରିବା ପାଇଁ ତରକାରୀ ବସେଇଦେବି। ଏଇଥିରେ ଆକ୍ଚୁଆଲି ମୁଁ ସାୟନକୁ ଗୋଟେ ଅଣ୍ଡା ଭୁଜିଆ କରିକି ତାକୁ ଭାତ ଖୋଇଥିଲି, ତ ଟିକେ ଟିକେ ଲାଗିଛି, ଏଇଥିରେ ହିଁ ମୁଁ କରିଦେବି। ଆଉ ତ ଏଇଠି ମୁଁ ନେଇଗଲି ସୋରିଷ ତେଲ। ନର୍ମାଲ୍ ନନଭେଜ୍ ତରକାରୀ ନା ସୋରିଷ ତେଲରେ ହିଁ ଭଲ ଲାଗେ। ତ ସୋରିଷ ତେଲ ସହିତ ତେଲଟା ଟିକେ ଗରମ ହେଇଗଲେ, ସେମିତି ଆଜ୍ ୟୁଜୁଆଲ୍ ଯେମିତି ଆମେ ତରକାରୀ କରନ୍ତି, ପିଆଜ ଟିକେ ପକାଇଦେଲି। ଯେତିକି ପିଆଜ ଚିଲି ପାଇଁ କାଟିଲି, ତା'ର ଅଧା ପକାଇଲି। ମୁଁ କହିଲି ବେଶୀ ପିଆଜ କ'ଣ ହେବ। ଆଉ ଟିକେ ଭେର୍ସୁଙ୍ଗା ପତ୍ର, 2ଟା କଞ୍ଚା ଲଙ୍କା, ଗୋଟେ ଟମାଟ। ମୋତେ ଗ୍ରେଭି ତ କରିବାର ଅଛି କହିକି ମୋର ଦେଖନ୍ତୁ ପିଆଜଟା ଟିକେ କଞ୍ଚାଳିଆ ଅଛି ହିଁ, ମୁଁ ଟମାଟୋ ଆଉ ସବୁ ପକାଇଦେଲି, କାହିଁକିନା ମୋତେ ପିଆଜ ଟିକେ ଥିଲେ ତରକାରୀଟା ବହୁତ ଭଲ ଲାଗିବ। ଆଉ ଏଇ ଦେଖନ୍ତୁ ରେଡ଼ିମେଡ଼୍ ମସଲା, ଯେଉଁଟାକି ଖଟାଳିଆ। ଏଇଟା ଆକ୍ଚୁଆଲି ଭିନେଗାର ଦେଇକି ତାକୁ ରଖିଥାନ୍ତି ନା, ତ ଆମକୁ ଏତେ ଖଟା ତ ପସନ୍ଦ ନାହିଁ, ମାନେ ଗ୍ରେଭିର ଖଟା ଯେଉଁ ଟିକେ ସ୍ପାଇସିନେସ୍ଟା ଆସେ ଅଦା ରସୁଣ ପେଷ୍ଟରେ, ତା'ର ଫ୍ଲେଭରଟା ଆଉ ଆସିବ କି ଏଇଠି? ସେଥିପାଇଁ ଆମ ଅଦା ରସୁଣ ପେଷ୍ଟ ହିଁ ଜିନ୍ଦାବାଦ। ଫଟାଫଟ ମୁଁ ବାଟି କରିଥିଲେ ହେଇଥାନ୍ତା, ବଟ୍ ଇଏ ତ ନେଇ ଆସିଛନ୍ତି, ଆଉ କ'ଣ କରିବି? ସେଥିପାଇଁ ପୁରା ପ୍ୟାକେଟ୍ଟା ମୁଁ ଏଇ ପେଷ୍ଟ ପକାଇଦେଲି, ନନଭେଜ୍ କରି ମସଲା ପେଷ୍ଟଟା। ଆଉ ଦିନେ ଏମିତି ହିଁ ଟ୍ରାଏ କରିବି ଅଦା ରସୁଣ ଦେଇକି। ତ ଏଇ ଦେଖନ୍ତୁ, ମୁଁ ଭାଜିଦେଲି ପୁରା ମସଲାଟାକୁ ଭଲସେ ପୁରା ଭାଜିଦେଲି। ମୋର ସବୁ ଟିକେ ଗୋଟା ଗୋଟା ଅଛି, ତାକୁ ସେ ପାଣିରେ ସିଝିବ, ତାପରେ ସେ ଗ୍ରେଭିଟା ହେବ, ବହୁତ ହି ଭଲ ଲାଗେ। ଗ୍ରେଭିଟା ବହୁତ ଭଲ ଥିଲା, କିଛି ଖରାପ ଲାଗୁନଥିଲା, କିନ୍ତୁ ଆମ ଚଏସ୍ର ନଥିଲା, ଖଟାଳିଆ ଟିକେ ଥିଲା। ଆଉ ଗରମ ଭାତ ଗୋଳେଇ ଗୋଳେଇ ଖାଇଦେଲେ ତ ଟେଷ୍ଟ ବହୁତ ହି ଲାଗିଲା। ତ ମସଲାଟା ମୁଁ ପୁରା ଭଲସେ ଭାଜି ହେଇଯାଇଛି, ଏଇ ଦେଖନ୍ତୁ। ସେଇଥିରେ ମୁଁ ଆଉ କିଛି ଦେଇନି, କଞ୍ଚା ଲଙ୍କା, ଟମାଟ ଆଉ ଯାହା ରେଡ଼ିମେଡ଼୍ ମସଲା ଆଉ ପାଣି ଏବେ ଦେଇଦେବି। ଗରମ ପାଣି ଟିକେ କରିଥିଲି, ଏତିକି ହିଁ ମୁଁ ପାଣି ଦେଇଛି, ବେଶୀ ପାଣି ଦେଇନି, କାହିଁକିନା ମୋତେ ଜଷ୍ଟ ଅଣ୍ଡାଟା ଟିକିଏ ଖାଲି 5 ମିନିଟ୍ ଖାଲି ବଏଲ୍ କରିକି ଯେମିତି ଟିକେ ଗ୍ରେଭି ଅଂଶ ଲାଗି ତା'ର ସଫ୍ଟ ହେବ, ସେଇଟା କରିବାର ଅଛି। ତ ଏତିକି ମୁଁ ପାଣି ଦେଇଦେଲି। ଏଇଟା ସିଝି ମାନେ ସେଇଟା ଯେହେତୁ ପକାଇଦେଲେ ତା'ର ପାଣି ଟିକେ ସିଏ ସୋକ୍ କରିଦେବ ଆଉ ଗ୍ରେଭିଟା ଠିକ୍ଠାକ୍ ରହିଯିବ। ଠିକ୍ ବି ଥିଲା। ଏଇ ଦେଖନ୍ତୁ, ମୋର ପାଣି ଫୁଟିଗଲାଣି। ଆଉ ତାପରେ ମୁଁ ପକାଇଦେବି ଅଣ୍ଡା। ମୋତେ ନା ଅଣ୍ଡା ତରକାରୀ ବହୁତ ପସନ୍ଦ, ମୋତେ ପସନ୍ଦ, ମମିଙ୍କୁ ପସନ୍ଦ, ବହୁତ ହି ପସନ୍ଦ। ଅଣ୍ଡା ତରକାରୀର ତ ଗୋଟେ କାହାଣୀ ଅଛି, ଯେଉଁଟାକି ମୁଁ ଆଉ କେତେବେଳେ କହିବି। ଏମିତି ତ ବହୁତ ସାରା କହି କହି କହୁଛି, କହିପାରୁନି। ଖାସ୍ କରି ଅଣ୍ଡା ତରକାରୀର ଗୋଟେ କାହାଣୀ ଅଛି। ଦେଖନ୍ତୁ, ମୁଁ ଯେଉଁ ଭାଜିଥିଲି କେଶର ପଟଟା, ସେଇଟା ପୁରା ରୋଷ୍ଟ କରିକି ଭାଜିଛି, ରୋଷ୍ଟ ହେଇକି ଅଛି। ଆଉ କେଶରଟା ବି ବାହାରି ନଥିଲା, ପୁରା ଭଲସେ ଥିଲା। ଖାଇଲା ବେଳକୁ ବହୁତ ଭଲ ବି ଲାଗୁଥିଲା, କାହିଁକିନା ନହେଲେ ଏ ତରକାରୀ ନର୍ମାଲ୍ ଗ୍ରେଭି ତରକାରୀରେ ଯଦି ହାଫ୍ କରିକି ପକାଇବେ ନା, କେଶରଟା ବାହାରିଯାଏ। ଦେଖୁଛନ୍ତି ନା, ମୋର ନର୍ମାଲ୍ ଗ୍ରେଭି ବି ହେଇଛି ଆଉ ପିଆଜ ପିଆଜ ହେଇକି ଅଛି। ଏମିତି ଆମ ଘରେ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ଆଉ ଅଣ୍ଡାର ସେ ଯେଉଁ କେଶର ବି ବାହାରିନି, ପରଫେକ୍ଟ ହେଇକି ଅଛି। ତ ହେଇଗଲା ମୋର ୟାମି ୟାମି ତରକାରୀ। ମୁଁ ଏବେ ୟାଙ୍କୁ ଖାଇବାକୁ ଦେଇଦେବି, ୟାଙ୍କୁ ଖାଇବାକୁ ଦେଇକି ମମି ଖୋଇବି, ଯେମିତି ଆଜ୍ ୟୁଜୁଆଲ୍ ଆମର କାମ। ଆଉ ତ ବହୁତ ଦିନ ପରେ ଆଜି ଅଣ୍ଡା ତରକାରୀ ଟିକେ ଖାଇବି। ୟାଙ୍କ ପାଇଁ ମୁଁ ବାଢ଼ିଦେବି। ଇଏ ଖାଇସାରିଲା ପରେ, ମୋ ସାୟନ ତ ଖାଇସାରିଛି, ସାୟନ ଟେନସନ୍ ନାହିଁ। ୟାଙ୍କୁ ଦେଇଦେଇକି ମମିଙ୍କୁ ଦେଇଦେବି। ତ କେମିତି କ'ଣ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। 65 ମସଲାଟା ନା ସତରେ ବହୁତ ହି ଭଲ ଲାଗୁଛି। ଖାଲି ବି ଅଣ୍ଡା ଆପଣ ଏମିତି ଫ୍ଲିପ୍ କରିକି ଖାଇପାରିବେ, ବେଶୀ ନ ଫ୍ରାଏ କରିକି ବି ଖାଲି ତେଲରେ ଟିକେ ସେଲୋ ଫ୍ରାଏ କରିକି ଖାଇବେ, ବହୁତ ଭଲ ଲାଗେ। ତ ମୁଁ ଏଇଠି ୟାଙ୍କ ପାଇଁ ବାଢ଼ିଦେଲି 2ଟା ଛୋଟ ପିଆଜ ସହିତ ଆଜିର ଆମର ଅଣ୍ଡା ଭାତ ଥାଳି, ଅଣ୍ଡା ମସଲା। ଦେଖୁଛନ୍ତି ନା, ମୋ ପିଆଜ ପୁରା ଗୋଟା ଗୋଟା ହେଇକି ଅଛି। ଭଲ ଲାଗୁଛି କି? ତରକାରୀର ପିଆଜ କଥା କହୁଛି, ଏଇଟା ତ ମୁଁ ଦେଇଛି ସେ ଖାଇବେ କହିକି। ତ ହେଇଗଲା, ମୁଁ ନେଇକି ତାଙ୍କୁ ଦେଇଦିଏ। ସେ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ଖାଇଦିଅ।
କେମିତି କଲ ତମେ ଏଇଟା? ଚିକେନ ତରକାରୀ ହେଇଛି ପୁରା। ଚିକେନର ପେଟ ପକେଇଲେ ଚିକେନ ବାସ୍ନା ହଉଛି କରୁଛି।
ହେଇଥିବ କ'ଣ।
ବଢିଆ ଲାଗୁଛି।
ମୁଁ କେବେ କରିନଥିଲା ଏମିତି ସେ ପେଷ୍ଟରେ, ଆଜି ଫାର୍ଷ୍ଟ ଟାଇମ୍ କଲି। ସେଟା ଚିକେନ୍ 65 ମସଲାଟା ଗୋଳେଇଥିବାରୁ ଏଇଟା ଦେଖୁନା ବାହାରିନି। ମୁଁ ଯେଉଁ ଇଏ କରି ମାନେ ସାଲୋ ଫ୍ରାଏ ଯେଉଁ କରିଦେଲି ନା, ସେଥିପାଇଁ ସେଇଟା
କୁନି
ହଁ, ଖା।
କୁନି ଚାଟ ମାର ନା।
ବେଟୁ, ବେଟୁ, ଟେଷ୍ଟି ହେଇଛି ତରକାରୀ? ଟେଷ୍ଟି ଅଛି। ହଉ।
ମାଗି ଦବ ଦବ।
ଆସିଯାଇଛି ଆମର କ'ଣ ଧୀରେ ଧୀରେ। ଏ ହେ, ଦେଖ ସେ କ'ଣ କଲାଣି, ତାକୁ ଖୋଲିବାକୁ ଦେଇଦେଲା, ଦେଖ।
ହଉ ହଉ, କରୁ କରୁ।
ମୋ ପିଲା କରୁ।
ମୋ ପିଲା କରୁ ମାନେ କ'ଣ?
ଏଇଟା ରଖ, ଏଇଟା ରଖ ଭିତରେ। ମୋ ପିଲା ନା।
ଗୁରୁବାର, ଏ ଗୁରୁବାର କହୁଛି, ମାନେ ଅଣ୍ଡା ତରକାରୀ ସକାଳରେ ଅଣ୍ଟିଲାନି, ରାତିରେ ବିରିୟାନୀ ଆସିଗଲାଣି ଫାଇନାଲି। ସେଇଟା ତୁ କାଢ଼ିପାରିନି, ମୁଁ ବାଉଲ ଆଣୁଛି ର।
ବାବା, ଏଇଟା ଦେଖ, ମୁଁ କରିଦେବି, କାଢ଼ି ପାରୁ।
ଆଜି ସବୁ ସାୟନ ଖୋଲିବ, ସେ କହିଲା ସେ ନିଜେ ଖୋଲିବ।
ଏଇଟା ପକଉନୁ, ଧୀରେ ପକଉ। ହୁଁ, ପକା। ହଁ, ଧୀରେ ଧୀରେ। ଏଇ।
ଏଇଟା କ'ଣ? ଏଇଟା ଚିକେନ ବିରିୟାନୀ।
ଜରିଟା ରଖ। ଏ ଜରିଟା ଆଣୁନି। ସାର୍, ଆଉ ଗୋଟେ ପ୍ଲେଟ୍ ଆଣୁନି କି?
ଏଇଟାରେ ଆଣିଲି ଇଏ କରିବା ପାଇଁ।
ତମେ ପକୋଡ଼ା ଜାଗା ରଖ। ଏଇଟା ଲାଗି।
ହୁଁ, ପକୋଡ଼ାଟା ସେଥିରେ ରଖ। ପକୋଡ଼ା ନା ଏଇଟା କବାବ ନା କ'ଣ?
ପକୋଡ଼ା ବିନା କଲର।
ବିନା କଲର ନାଇଁ କି? ହଁ, ବିନା କଲରରେ ହେଇଛି। ବିନା କଲରରେ ହେଇଛି।
ସୁତରା କାଟ କରିଦିଅ।
ସାୟନ ହିଁ ପକେଇବ ସବୁ। ଏଇଟା କ'ଣ?
ମଟନ ପଲଉ।
ଏଇଟା ମଟନ ପଲଉ। ମମି ଖାଇ, ମମି ପସନ୍ଦ ମଟନ। ଏଇଟା କ'ଣ? ଆଉ ଗୋଟେ ଆଣି ହେଇଠି ବାଉଲ ଆଣିଛି। କ'ଣ ହେଲା? ହଁ, ଟେଷ୍ଟି ନାହିଁ?
ଏଇଟା ପଲଉଟା ଖାଲି ଏଇଟା ମଟନ ସହିତ ମିଶେଇ ଖାଇଲେ ଭଲ ଲାଗିବ।
ଆଚ୍ଛା, ମଟନ ସହିତ ମିଶେଇକି ଖାଇଲେ ଭଲ ଲାଗିବ।
ତା ନାଁ ହେଉଛି ମଟନ, ମଟନ ଆଉ ପଲଉ।
ମଟନ ସହିତ ମିଶେଇକି ଖାଇଲେ ଭଲ ଲାଗିବ।
ଏଇଟା ହେଉଛି ମଟନ ପଲଉ, ମଟନ ପଲଉ।
ଏଇ, ସେ ଦି ହାତରେ କ'ଣ କରୁଛୁ ଏମିତି?
ଓ, ପିଲାଟା କରୁ।
ଆଉ ପିଲାଟା ଯେ।
ଏ କାଟିଗଲା ପିଲାବେଳୁ।
କିଛି କଥା ନାହିଁ।
ହଁ, ଏଇଟା ରଖିବ ଆଣୁନ ଗୋଟେ।
ଏଇଟା ତ ରଖା ହେଲା, ଏଇଠି ପକ, ଏଇଟା ଏଥିରେ ପକ।
ସେ ତ ବାଜି ଆଣ।
ଏ ଚିଲି ସସ୍ ଏଇଠି ବାହାର କରିଦିଅ। ଏଗୁଡ଼ା କ'ଣ ଖାଇବ?
ସେଇ ତରକାରୀ।
ଭଲ।
ହଁ, ବିରିୟାନୀ ତ ଭଲ ଲାଗିବ।
ନିଅ, ଓନିଅନ୍ ଆଣି ଦେଇଛି ବି। ଛୋଟ ଓନିଅନ୍ଟା ନା ଭଲ ଲାଗିବ। ଏଇଟା ଗୋଟେ କ'ଣ ହେ?
ଜୁସ୍ଟା, ବିରିୟାନୀ ଜୁସ୍ଟା।
ବିରିୟାନୀ ଜୁସ୍ଟା।
ମଟନ ଜୁସ୍ଟା।
ପୁଲାଉ ଜୁସ୍ଟା।
ହୁଁ, ମଟନର ଜୁସ୍ଟା।
ହଁ, ବାହାର କର ସବୁ, ଏ ଜରି ଭିତରେ ରଖ।
ଏଇଟା ହେଉଛି ବିରିୟାନୀ ଜୁସ୍ଟା।
ବିରିୟାନୀ ଜୁସ୍ଟା ମମି ବି ଖୋଇଦେବି ନା, ଦେଇଦିଅ।
ହେଇଯିବ।
ଏଇଠି ମମି ବି ଏଇଠି ବସିଛନ୍ତି। ମମି, ବିରିୟାନୀ ଖାଇବ?
ହଁ। ହଁ କହିଲି।
ମମି ରୁଟି ଖିଆ ହେଉଛି। ମଟନ୍ ନା ଚିକେନ୍? ମମି, ମଟନ୍ ନା ଚିକେନ୍? ମଟନ୍।
ହଁ, ଏଇ ରଖ ରଖ, ଫଟୋ ଦେ, ଫଟୋ ଫଟୋ ଦେ।
ଦେଖେଇ ଦେଉଛି କ'ଣ କ'ଣ ଆସିଛି। ଚିକେନ୍ ପକୋଡ଼ା, ତା ସହିତ ଚିଲି ସସ୍, ଆଉ ନେଇ ଆସିଛି ମୁଁ ପିଆଜ। ଏଇଠି ରହିଲା chicken biryani, yummy yummy chicken biryani. ହଁ, ଏଇଟା ଏଇଠି ରହିଲା ମଟନ୍ ପୁଲାଉ। ତାର ମଟନ୍ର ଗ୍ରେଭିଟା ଏଇଟା ପୁଲାଉ, ଏଇଟା ତାର ଗ୍ରେଭି ତରକାରୀ।
ମଟନ ପଲାଉ।
ମଟନ୍, ଏଇଟା ପଲାଉ, ଆଉ ଏଇଟା ବିରିୟାନୀର ଜୁସ୍ଟା।
ଜୁସ୍ଟା।
ବାକି ରହିଲା ରାଇତା, ଏଇଟା ମଟନ୍ ଜୁସ୍।
ମଟନ ଜୁସ୍ଟା।
ଏସବୁ ଏବେ ଆମେ କ'ଣ କରିବା?
ଭୋଜନ କରିବା। ଭୋଜନ।
ଖାଅ ଖାଅ ଖାଅ, ଟୁଟ ପଡ଼ୋ, ଟୁଟ ପଡ଼ୋ।
ମମି ପାଇଁ, ମମି ପାଇଁ ଦେଇଦେବି।
କିଏ କହିଲା? କ'ଣ କହିଲା? ନାଇଁ, କ'ଣ କହିଲା ତୋ ଫ୍ରେଣ୍ଡ? କ'ଣ କହିଲା? ମୁଁ ସାୟନକୁ ଦେଇଥିଲି ତାର ଲଞ୍ଚ ବକ୍ସରେ, ମାନେ ଟିଫିନରେ ଦେଇଥିଲି। କ'ଣ ଦେଇଥିଲି ବାବୁ? ଶାଗ ପରଟା, ମେଥି ଶାଗ ପରଟା। ତା ଫ୍ରେଣ୍ଡ କହିଲା, ତୋ ମାମା ଖାଲି ଟେଷ୍ଟି ଶାଗ ପରଟା ବନେଇଛି ନା ବାବୁ? କେମିତି କହିଲା? କାହିଁ, କେମିତି କହିଲା ଟିକେ କହିଲୁ? ଶୁଣିଲା କି? ହଉ, ଚାଲ ଖାଅ। ମୁଁ କିଛି ଖାଇନି, ମମି ଖୁଆଇ ଦିଅ।
ମମି, ନିଅ। ଭଲ ଲାଗୁଛି? ଭଲ ଲାଗୁଛି ମମି?
ନଷ୍ଟ ହଉଛି ଖାଲି।